ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ଆଜି ଡେ ନମ୍ବର 6, 6 ନମ୍ବର ଦିନ। 5 ନମ୍ବର ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। କାଲିର ୱେଟ୍ ଅପଡେଟ୍ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଜିର ଦିନଟା ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆମର ଷ୍ଟାର୍ଟ ହେଇଯାଇଛି। ବ୍ରେକଫାଷ୍ଟ ହେଇଯାଇଛି, ଲଞ୍ଚ ଏବେ ମୁଁ ରେଡ଼ି କରୁଛି। ବୁଧବାର ମାନେ ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ତ ବନି ହିଁ ଥିବ। ତ ଦେଖାଯାଉ ମୁଁ ଆଜି କ'ଣ ନନଭେଜ୍ ବନଉଛି, କେମିତି ମୋର ଦିନଟା ଆଜି ପ୍ଲାନ୍ କରୁଛି, ମୋର ମିଲ୍ ପ୍ଲାନ୍। ତ ଆପଣମାନଙ୍କର ୱେଟ୍ ଲସ୍ ଷ୍ଟାର୍ଟ କଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୋ ସାଙ୍ଗରେ ଆପଣ ଷ୍ଟାର୍ଟ କଲେଣି କି ନାହିଁ। ଆଜି ମଧ୍ୟ ଆମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କଥା ହେବା। ତ ଟିକେ ଟାଇମ୍ ଭିତରେ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ କଥା ହେବି। ଜେନେରାଲ ପ୍ରୋବ୍ଲେମ୍ ସେଇଟା ଆପଣମାନଙ୍କର, ଆମମାନଙ୍କର ୱେଟ୍ ଲସ୍ରେ କେମିତି ନିଜର ମିଲ୍କୁ ପ୍ଲାନ୍ କରିବା, ସେସବୁ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ଜଣେଇ ସାରିଛି, ଡିସ୍କସ୍ କରିସାରିଛି। ତଥାପି ଧୀରେ ଧୀରେ ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଜଲ୍ଦି ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନିହାତି ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା। ତ ଲଞ୍ଚରେ ଆଜି ସୋଲା ବୁଟର ସାଲାଡ଼ ଖାଉଛି। ବହୁତ ମୋତେ ଭଲ ଲାଗେ କଳା ବୁଟ, ସୋଲା ବୁଟ ୟା ଫିର୍ କର୍ନ ସାଲାଡ଼, କାହିଁକିନା ମୋତେ ରାତିରେ ଟିକେ ହେଭି ଖାଇବାର ଅଛି। ତେଣୁକରି ମୁଁ ବାଲାନ୍ସ କରୁଛି ତାକୁ as a light meal in the lunch। ମୋ ଝିଅ ବି କାକୁଡ଼ି ବହୁତ ଖୁସିରେ ତ ଆଜି ଆମେ ଟିକେ କଥା ହେବା ଡାର୍କ ସର୍କଲ୍ ବିଷୟରେ। ଆମ ଆଖି ତଳରେ ଯେଉଁ କଳା କଳା ଦାଗ ହେଇଯାଏ, ତାକୁ ଆମେ ଜେନେରାଲି ଡାର୍କ ସର୍କଲ୍ କହୁଛେ। ଡାର୍କ ସର୍କଲ୍ ଆଜିକାଲି ମାନେ ସମସ୍ତଙ୍କ, ଛୋଟଠୁ ନେଇ ବଡ଼ ଲୋକଙ୍କ ପାଖରେ ଗୋଟେ କମନ୍ ଜିନିଷ କି ଡାର୍କ ସର୍କଲ୍ ମାନେ ଆଖି ତଳ କଳା ପଡ଼ିଯାଉଛି। ତ ତାର ଆମେ କେମିତି ରିକଭରି କରିପାରିବା? ସେଇଟା ତ ଗୋଟେ ଦିନରେ ରିକଭରି ହେବନି, ସେଇଟା ବହୁତ ଟାଇମ୍ ଲାଗିବ ସେ ଜିନିଷ ହେବା ପାଇଁ। ଯେକୌଣସି ଜିନିଷର ଫର୍ଷ୍ଟ ଆମେ ଜାଣିବା ଦରକାର କି ତାର କାରଣ କ'ଣ। ଡାର୍କ ସର୍କଲଟା ଯେଉଁ ହେଉଛି ବି ଆମର କେଉଁ କାରଣ ପାଇଁ ହେଉଛି। ଯଦି ଆମେ କାରଣଟା ଜାଣିବା, ତାହେଲେ ସେଇ ଅନୁସାରେ ତାର ଉପଚାର ବି ଆମେ କରିପାରିବା। ତେଣୁକରି ଫର୍ଷ୍ଟ ଆମେ ଜାଣିବା କି ଡାର୍କ ସର୍କଲଟା କ'ଣ ପାଇଁ ହେଇଥାଏ, ଆଉ ତାର ନେକ୍ସଟ ଆମେ ଜାଣିବା କି ତାର ହୋମ୍ ରିମେଡିଜ୍ କ'ଣ ଅଛି। ମାର୍କେଟରେ ବହୁତ ସାରା କ୍ରିମ୍ସ ମିଳୁଛି, ସେସବୁ ଜିନିଷ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଘରେ ଆମର ଯେଉଁ ଜିନିଷ ଅଛି, ମାନେ ହୋମ୍ ରିମେଡିଜ୍, ସେଇଟାକୁ ୟୁଜ୍ କରିକି କ'ଣ ୱିଦାଉଟ୍ ଏନି ଖର୍ଚ୍ଚରେ ଆମେ ଭଲ ଜିନିଷ ପାଇଯାଇପାରିବା ଆଉ ଡାର୍କ ସର୍କଲରୁ ଧୀରେ ଧୀରେ ଟିକେ ଟିକେ କରିକି ଆମେ ତାକୁ ରିକଭରି କରିଚାଲିବା। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଆମର କାରଣ କ'ଣ ଡାର୍କ ସର୍କଲର। ଡାର୍କ ସର୍କଲର କାରଣ ହେଉଛି, ଫର୍ଷ୍ଟ କାରଣ ଏଜିଂ, ମାନେ ବୟସ ବଢ଼ିବା ଅନୁସାରେ ଆମର ଆଖି ତଳ କଳା ପଡ଼ିବା ଆରମ୍ଭ କରିଥାଏ। କିମ୍ବା ସେକେଣ୍ଡ ପଏଣ୍ଟ, ମାନେ ସେକେଣ୍ଡ ଗୋଟେ ଇସ୍ୟୁ ହେଇପାରେ କିମ୍ବା କାରଣ ହେଇପାରେ କି ଆପଣ ଏନଫ୍ ସ୍ଲିପ୍ ନେଇନାହାନ୍ତି। ଆମକୁ ଦିନ ଭିତରେ 7ରୁ 8 ଘଣ୍ଟା ଯେଉଁ ଶୋଇବା ଦରକାର। ଆପଣ ଦେଖିବେ, ଯଦି ଆପଣ ଗୋଟେ ରାତି ପୁରା ଅନିଦ୍ରା ହେଇଥିବ, ଆଖି ପୁରା ପୋଡ଼ିକି ପୁରା କଳା କଳା ଦେଖାଯିବ। ତ ସେଇଟା ବି ଗୋଟେ କାରଣ ହେଇପାରେ। ତାପରେ ଡିହାଇଡ୍ରେସନ୍, ପ୍ରପର ଆମାଉଣ୍ଟରେ ପାଣି ଆପଣ ପିଉନାହାନ୍ତି, ସେଇଥିପାଇଁ ମଧ୍ୟ କଳା ଦାଗ ହେଇପାରେ ଆଖି ତଳ। ତାପରେ ହେଉଛି ଜେନେଟିକ୍। କିଛି କିଛି ଲୋକଙ୍କର ଏଇ ଡାର୍କ ସର୍କଲଟା ଜେନେଟିକ୍ ହେଇଥାଏ। ଆପଣଙ୍କର ସବୁ ଜିନିଷ ଠିକ୍ ରହୁଛି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସବୁ ଠିକ୍, ତଥାପି ବି ଆଖି ତଳ କଳା ରହୁଛି। ତ ଜେନେଟିକ୍, ଆମ ମାନେ ଆଗରୁ ଆମର ବାପା, ଜେଜେବାପା, ତାଙ୍କମାନଙ୍କର ସବୁ ଥିଲା, ତ ସେଇଟା ଆମକୁ କ୍ୟାରି ଫରୱାର୍ଡ଼ ହେଉଛି। ତାପରେ ହେଉଛି କିଛିଟା vitamins A, D, E, K, B12, ଏଇସବୁ ଭିଟାମିନ୍ର ଡେଫିସିଏନ୍ସି ହେଲେ ମଧ୍ୟ ଆଖି ତଳ କଳା ପଡ଼ିପାରେ। କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ରହୁଛି, ମାନେ ଦେହ ଖରାପ ରହୁଛି, ଯେକୌଣସି ପ୍ରକାର ମେଡ଼ିକାଲ ଇସ୍ୟୁଜ୍ ରହୁଛି, ଯେଉଁଥିପାଇଁ ଆଖି ତଳ କଳା ରହିପାରେ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଇରନ୍ର ଡେଫିସିଏନ୍ସି। ହଁ ଆଜ୍ଞା, ଆଇରନ୍ର ଯଦି ଆପଣଙ୍କର ବଡ଼ିରେ ଡେଫିସିଏନ୍ସି ରହିଲେ, ସେଇ ଜିନିଷଟାକୁ ଆମେ ଏତେ କେୟାର କରୁନା। ଆମ ବଡ଼ିରେ ଆଇରନ୍ର କମି ପ୍ରାୟ ଲୋକଙ୍କ ପାଖରେ, ଜେନେରାଲି ଯେଉଁମାନେ ମ୍ୟାରେଡ୍ ଲେଡିଜ୍, ସେମାନଙ୍କ ପାଖରେ ବହୁତ ସାରା ଆଇରନ୍ର ପ୍ରୋବ୍ଲେମ୍ ଦେଖାଇଯାଏ, କାହିଁକିନା ଡେଲିଭରି ପରେ ବହୁତ ସାରା ରକ୍ତର ହାନି ହେଇଥାଏ। ତେଣୁକରି ଆମେ ସେଇ ଜିନିଷଟା ଆଇରନ୍ ଉପରେ ତାକୁ ଫୋକସ୍ କରେନି, ଆମେ ନର୍ମାଲ ଚାଲେ ଆମର ଗାଡ଼ି। ସେଇ ଆଇରନ୍ର ଡେଫିସିଏନ୍ସି ହେଲେ ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଆଇରନ୍ର ଡେଫିସିଏନ୍ସି, ଯେଉଁଦ୍ୱାରା କି ଆଖି ଆମର କଳା ପଡ଼ିଥାଏ। ତ ଏଇ କିଛି କାରଣ ହେଇପାରିଥାଏ ଯେଉଁଟା ଆପଣଙ୍କର କରୁଛି ଆଖି ତଳ କଳା। ଏଇ ଭିତରୁ କେଉଁଟା ଆପଣ ନିଜେ ବାଛି ନିଅନ୍ତୁ କି ଆପଣଙ୍କର କେଉଁ କାରଣ ପାଇଁ ଆଖି ତଳ କଳା ପଡ଼ୁଛି। ଏବେ ଚାଲନ୍ତୁ କିଛି ହୋମ୍ ରିମେଡିଜ୍ ଜାଣିବା କି ଆମର ଆଖି ତଳକୁ ଆମେ କେମିତି କମେଇ ପାରିବ। ପୁରା ତ ଗୋଟେ ଦିନ ଆମେ ତାକୁ କମ୍ପ୍ଲିଟଲି କ୍ୟୁର୍ କରିପାରିବାନି, ଟାଇମ୍ ଲାଗିବ। ହୋମ୍ ରିମେଡିଜ୍ ଯେହେତୁ ସେ ଟିକେ ଟାଇମ୍ ଲାଗିବ, ତ ଧୀରେ ଧୀରେ ସେଇଟା ମାନେ ହାଲକା ହେବ, ତାର ଯେଉଁ ବହୁତ ଜୋରେ ଯେଉଁ କଳା ପଡ଼ିଛି, ତା ଧୀରେ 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 ସେଟା ହାଲକା ହେବ।
ଦ୍ୱିପହରେ 3ଟା ବେଳକୁ ଝିଅ ଶୋଇପଡ଼ିଲା ପରେ ଆଉ ହଜବେଣ୍ଡ ଲଞ୍ଚ କରିକି ଗଲା ପରେ ଅଫିସକୁ, ମୁଁ ହାଫ୍ ଆନ୍ ଆୱାର ବହି ପଢ଼ିବି। ଯେମିତି ହେଇଗଲେ ଏବେ ଗୋଟେ ରୁଟିନ୍ ମୁଁ କରୁଛି କି ହାଫ୍ ଆନ୍ ଆୱାର ଯେମିତି ବି ହେଇଯାଉ, ମୁଁ ଟିକେ ବହି ପଢ଼ିବି। ତାପରେ ଇଭିନିଂ ସ୍ନାକ୍ରେ ଅଳ୍ପ ଟିକେ ରୋଷ୍ଟେଡ଼୍ ମଖାନା ଆଉ ମୋର ଚା।
ତ ଫାର୍ଷ୍ଟ ହୋମ୍ ରିମେଡିଜ୍ ହେଉଛି ଗ୍ରୀନ୍ ଟିର ବ୍ୟାଗ୍। ଆମେ ଆଜିକାଲି ବହୁତ ହେଲ୍ଥ କନସିୟସ୍ ହେଇଗଲେଣି, ଗ୍ରୀନ୍ ଟି ପିଉଛେ। ଗ୍ରୀନ୍ ଟିର ଯେଉଁ ବ୍ୟାଗ୍, ଟି କରିସାରିଲା ପରେ ଯେଉଁ ବ୍ୟାଗ୍ଟା ଆମର ବଳୁଛି ଗ୍ରୀନ୍ ଟିର, ସେଇଟାକୁ ଆମେ ଆଖି ଉପରେ ରଖିଦେବା କିଛି ଟାଇମ୍ ପର୍ଯ୍ୟନ୍ତ, 5ରୁ 10 ମିନିଟ୍ ରଖିଦେବା। ସେଇଟା ହେବା ଦ୍ୱାରା କ'ଣ ନା ସେଥିରେ ରେସିଡୁଆଲ କ୍ୟାଫିନ୍ ରହୁଛି, ଯେଉଁଟାକି ଆମର ଅଣ୍ଡର ଆଇରେ ବ୍ଲଡ୍ ସର୍କୁଲେସନକୁ କିମ୍ବା ବ୍ଲଡ୍ ଫ୍ଲୋକୁ ଭଲ କରୁଛି ଆଉ ଆମର କଳା ଦାଗ କମେଇବାରେ ସାହାଯ୍ୟ କରୁଛି। ସେକେଣ୍ଡ ହେଉଛି ଆମର କୋଲ୍ଡ ମିଲ୍କ, ମାନେ ଯେଉଁ କଞ୍ଚା କ୍ଷୀର ଆମର ରହୁଛି, ସେଥିରେ ଲାକ୍ଟିକ୍ ଏସିଡ୍ ରହୁଛି। ଲାକ୍ଟିକ୍ ଏସିଡ୍ଟା କ'ଣ ନା ବ୍ରାଇଟନିଂ ଏଜେଣ୍ଟ। ସେଇଟା ଆଖି ତଳର କଳାକୁ ଧୀରେ ଧୀରେ କମେଇବାରେ ସାହାଯ୍ୟ କରେ। ମୁଁ ସବୁବେଳେ ଆପଣଙ୍କୁ କହିଛି କି କଞ୍ଚା କ୍ଷୀରକୁ ଆପଣ ପ୍ରପର ଫେସ୍ରେ ଆଜ୍ ଏ ମଇଶ୍ଚରାଇଜର ୟୁଜ୍ କରିପାରିବେ, ଆଜ୍ ଏ ବ୍ରାଇଟନିଂ ଏଜେଣ୍ଟ ୟୁଜ୍ କରିପାରିବେ। ତ କମାଲର ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ସେଇଟା ମଧ୍ୟ ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ। ଥର୍ଡ ହେଉଛି ପଟାଟୋ ଜୁସ୍, ଆଳୁ। ଆଳୁ ଆମର କିଚେନରେ ତ ସବୁବେଳେ, ଆଉ କିଛି ଥାଉ ନଥାଉ, ଆଳୁ ଆମର ଥିବ। ଆଉ ଆମର ଦିନର ଆରମ୍ଭ ଆଉ ଶେଷ ଆଳୁ ବିନା ହେବନି। ତ ଆଳୁକୁ ଆମେ କାଟିକି, ସେଥିରେ ମଧ୍ୟ ଏସିଡ୍ର ଆମାଉଣ୍ଟ ରହିଛି କିଛି ଆମାଉଣ୍ଟରେ, ଯେଉଁଟାକି ଆମର ସ୍କିନ୍କୁ ଲାଇଟେନ୍ କରିବାରେ ସାହାଯ୍ୟ କରେ, ମାନେ ଯେଉଁ ଆଖି ତଳ କଳା ପଡ଼ିଛି ତାକୁ ଲାଇଟେନ୍ କରିବାରେ ସାହାଯ୍ୟ କରେ। ତ ଆମେ କ'ଣ କରିବା ନା ଆଳୁକୁ କାଟିଦେବା ଗୋଲ ଗୋଲ କି, ଚୋପା ଛଡ଼େଇକି ଗୋଲ ଗୋଲ ସାଇଜ୍ର ଦୁଇଟା କାଟିକି ଆଖି ଉପରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶାନ୍ତ ହେଇକି ବସିବା। ତାପରେ ସେଟାକୁ ଛାଡ଼ିଦେବା, ମାନେ ଆଳୁକୁ ପକେଇଦେବା। ଅର୍ ଆପଣ କ'ଣ କରିପାରିବେ ନା ଆଳୁର ଗ୍ରେଟ୍ କରିକି ତାକୁ ରସ ବାହାର କରିନେଲେ, କଟନ ବଲ୍ ମାନେ ତୁଳାକୁ ସେ ରସରେ ଦୁଇଟା ତୁଳାକୁ ପୂରେଇକି ଆଖିରେ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ବସିବେ। ତ ସେଇଟା ଆମର ଧୀରେ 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 ତାକୁ ଆଉ ଧୋଇବେନି, ସେଟାକୁ ଆଜ୍ it is ସେମିତି ରଖିବାକୁ ଦେବେ। ଦିନକୁ ଦୁଇଥର ଆପଣ ସକାଳେ ସନ୍ଧ୍ୟାରେ କରିପାରିବେ, କିଛି ଇସ୍ୟୁ ନାହିଁ। ତ ସେଇଟା ମଧ୍ୟ ଆମର ଗୋଟେ ବଢ଼ିଆ କାମ କରେ ଡାର୍କ ସର୍କଲ ରିଡ୍ୟୁସ୍ କରିବାରେ।
ତ ମୋର ଏଇଠି ୱାନ୍ ଆୱାର ୱାର୍କଆଉଟ୍ ସରିଯାଇଛି। ହାଲ ଏକଦମ ଖରାପ, ଦେଖିପାରୁଥିବେ, ପୁରା ଏକଦମ ଝାଳ ନାଳ। ୱାର୍କଆଉଟ୍ କଲେ ଗୋଟେ ବହୁତ ହି ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ।
ନେକ୍ସଟ ହେଉଛି ଆମର ଆଲୋଭେରା। ଆଲୋଭେରା ଆମର ସମସ୍ତଙ୍କ ଘରେ ବାଡ଼ିରେ ଆଜିକାଲି ଆଭେଲେବୁଲ୍। ତ ଆଲୋଭେରା, ଫ୍ରେଶ୍ ଆଲୋଭେରାକୁ ଆଣିକି ଆପଣ ଆଖି ଉପରେ ରବ୍ କରିପାରିବେ। କିଛି ବି ତାର ସାଇଡ୍ ଇଫେକ୍ଟ ନାହିଁ। ମୁହଁରେ ବି ରବ୍ କରିବେ, ଆଖିରେ ବି ରବ୍ କରିପାରିବେ। ସେଥିରେ ବ୍ରାଇଟନିଂ ଏଜେଣ୍ଟ ରହୁଛି, ଯେଉଁଟା ଆମର ଡାର୍କ ସର୍କଲ କମେଇବାରେ ସାହାଯ୍ୟ କରିବ। ତାପରେ ହେଉଛି କାକୁଡ଼ି, କ୍ୟୁକମ୍ବର। ସେଇଟାର ଜୁସ୍ ଆପଣ ବାହାର କରିପାରିବେ କିମ୍ବା ଛୋଟିଆ ଛୋଟିଆ ଦୁଇଟା ସ୍ଲାଇସ୍କୁ ଆଖି ଉପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ସେଇଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଭିଟାମିନ୍ସରେ ଭରପୁର, ଯେଉଁଟାକି ଆମର ଡାର୍କ ସର୍କଲକୁ ରିଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରିବ। ତାପରେ ହେଉଛି ଟମାଟୋ। ଟମାଟୋ ଆମର ଏବେ ତ ଟମାଟୋ ରେଟ୍ ବହୁତ ଅଧିକ ଚାଲିଛି, ସମସ୍ତେ ଜାଣିଥିବେ। କିନ୍ତୁ ଯଦି ଆପଣଙ୍କ ଘରେ ବି ଟମାଟୋ ଆଭେଲେବୁଲ୍ ରହୁଛି, ତାହେଲେ ଟମାଟୋ ଜୁସ୍ ବାହାର କରିକି କିମ୍ବା ସ୍ଲାଇସେସ୍କୁ ଆଖି ଉପରେ ରଖିପାରିବେ। ସେଇଟା ବି ଆପଣମାନଙ୍କୁ ଆଖି ତଳ କଳା ପଡ଼ିବାରେ ଟିକେ ସାହାଯ୍ୟ କରିପାରେ, କମ୍ କରିବାରେ। ତାପରେ ହେଉଛି ଅରେଞ୍ଜ ପିଲ୍ ପାଉଡର। ଅରେଞ୍ଜ ଯେଉଁ କମଳା ଆମର ମିଳୁଛି, ତାର ଚୋପାଟାକୁ ଆମେ ଶୁଖେଇକି ତାକୁ ଗୁଣ୍ଡ କରିକି ଅରେଞ୍ଜ ପିଲ୍ ପାଉଡର ସେଇଟା ଆମେ କହୁଛେ, ମାର୍କେଟରେ ବି ଆଭେଲେବୁଲ୍ ରହୁଛି। ସେଇଟା ଭିଟାମିନ୍ ସିରେ ଭରପୁର। ଭିଟାମିନ୍ ସି କ'ଣ କରିଥାଏ ନା ଲାଇଟେନ୍ କରିଥାଏ ଆଉ ବ୍ରାଇଟେନ୍ କରିଥାଏ ସ୍କିନ୍କୁ। ତ ସେଇଥିପାଇଁ ତାର ପାଉଡର ଗୋଲାପ ଜଳରେ ମିଶେଇକି ଆରାମସେ ଆପଣ ଆଖି ତଳେ ଖାଲି ଏମିତି ଗୋଟେ ଗୋଟେ ଲେୟାରର ଲଗେଇ ପାରିବେ। ଏଇଟା ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷ, ଯୋଉଟା ଆମର ଡାର୍କ ସର୍କଲ ରିଡ୍ୟୁସ୍ କରିବାରେ ସାହାଯ୍ୟ।
ଡିନର ଟାଇମ୍। ଯେମିତି କହିଥିଲି, ରାତିରେ ମୋତେ ଆଜି ଟିକେ ଭଲ ଖାଇବାର ଅଛି। ତ ଭଲଟା ହେଉଛି ମୋର ଆଜି ଚିକେନ୍ କରି ଆଉ ଦୁଇଟା ରୁଟି, ତା ସାଙ୍ଗରେ ସାଲେଡ଼। ଚିକେନ୍ ରାତିରେ ଆପଣ ଖାଇପାରିବେ, କିନ୍ତୁ ୱିଥ୍ ପୋର୍ସନ୍ କଣ୍ଟ୍ରୋଲ।
ତାପରେ last but not the least, almond oil। ଆମର ମାର୍କେଟରେ ଯେଉଁ ଆଲମଣ୍ଡ ଅଏଲ୍ ମିଳୁଛି, ସେଇଟାକୁ ଲେମନ୍ ଜୁସ୍ରେ ମିକ୍ସ କରିଦେବେ। ସେଇଟାକୁ ଆଖି ତଳେ କିମ୍ବା କଟନରେ ଡିପ୍ କରିକି ଦିପଟ ଆଖିରେ ରଖିବେ, ପୁରା ଆଖି ଉପରେ ବି ରଖିପାରିବେ। ଆଲମଣ୍ଡ ଅଏଲ୍ରେ ଭିଟାମିନ୍ ସି ରହୁଛି, ଯେଉଁଟାକି ଆମର ବ୍ରାଇଟେନ୍ କରିବ। ତା ସହିତ ଲେମନ୍ ଜୁସ୍, ସେଥିରେ ମଧ୍ୟ ଆମର ଭିଟାମିନ୍ ସି ରହିଛି ଆଉ ୱାଟର ରିଟେନସନ୍କୁ କମେଇବ, ମାନେ ପଫି ଆଇସ୍, ମାନେ ଆଖି ଯେଉଁ ଫୁଲିକି ରହୁଛି ଆଉ ୱାଟର ହୋଲ୍ଡ କରିକି ରହିଯାଉଛି, ୱାଟର ରିଟେନସନ୍କୁ ଲେମନ୍ ଜୁସ୍ କମେଇ ପାରିବ। ତ ଏଇଗୁଡ଼ା କିଛି ରହିଲା ମୋର ହୋମ୍ ରିମେଡିଜ୍, ଯେଉଁଟା ଡାର୍କ ସର୍କଲକୁ ରିଡ୍ୟୁସ୍ କରି ଆଖି ତଳ କଳା ଯେଉଁ ପଡ଼ିଯାଇଛି, ସେଇଟାକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିବ। ସବୁ ଜିନିଷ ଗୋଟେ ଦିନରେ କେବେ ବି ଆପଣଙ୍କର କ୍ୟୁର୍ ହେବନି। ଧୈର୍ଯ୍ୟର ସହ ରେଗୁଲାର ବେସିସ୍ରେ ୟୁଜ୍ କରିବାକୁ ପଡ଼ିବ। ଆପଣ 15 ଦିନ ରେଗୁଲାର ଯଦି ୟୁଜ୍ କରିବେ ଯେକୌଣସି ଗୋଟେକୁ ଏତେ ସାରା ହୋମ୍ ରେମେଡ଼ିଜ୍ରୁ, ଆପଣ ନିହାତି ଦେଖିବେ କି ଆପଣଙ୍କର ଆଖି ତଳର ସ୍କିନ୍ ଟୋନ୍ଟା ଟିକେ ଲାଇଟର ହେଇଛି। ତେଣୁକରି ଲଙ୍ଗ ବେସିସ୍ରେ ଆପଣଙ୍କୁ, ଯେହେତୁ ଏଗୁଡ଼ା ହୋମ୍ ରେମେଡ଼ିଜ୍, ତେଣୁକରି ଏଇଟା ତ ଟାଇମ୍ ଲାଗିବ ହିଁ ଲାଗିବ। କୌଣସି ଜିନିଷ ଗୋଟେ ଦିନରେ ତ ହେବନି। ମାର୍କେଟରେ ଆଉ ସାର୍ ବହୁତ ସାରା ମିଳୁଛି କ୍ରିମ୍ସ ମଧ୍ୟ, ଆପଣ ଡକ୍ଟରଙ୍କୁ ଦେଖେଇକି ମଧ୍ୟ ସେଇଟା ଆଣିକି ୟୁଜ୍ କରିପାରିବେ। ତ ଏଇଟା ଥିଲା ମୋର ଡାର୍କ ସର୍କଲ୍ ବିଷୟରେ ଟିକେ ନାକୁ ଆପଣମାନଙ୍କୁ ହୋମ୍ ରେମେଡ଼ିଜ୍। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲ।
ନାଇଟ୍ ଡ୍ରିଙ୍କ ଜିରା ୱାଟର। ସବୁବେଳେ ମନେ ରଖିବେ କି consistency is the key. Morning drink ଖାଲି ଉଷୁମ ପାଣି, ଲେମ୍ବୁ ବିଲକୁଲ ବି ନାହିଁ, ନର୍ମାଲ ଉଷୁମ ପାଣି। ଡେ 7ରେ ଆଜି ଉପମା ଆଉ ମୁଗ ମସୁରର ଡାଲି। ଆକ୍ଚୁଆଲି ଏଇ କମ୍ବିନେସନଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ମୁଁ ବି ଆଜି ଖାଇ ନେଇଛି ତା ସାଙ୍ଗେ।
ଡେ ନମ୍ବର 7କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସବୁ? ଭଲ ତ? ଆଉ ୱେଟ୍ ଲସ୍ କେମିତି ଚାଲିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ୱେଟ୍ ଲସ୍ ପାଇଁ ଜମା ବି ଟେନସନ୍ ନେବେନି, ଧୀରେ ସୁସ୍ଥେ ଆରାମସେ ହେବ। ଖାଇବାକୁ ଜମା ବି ଛାଡ଼ିବେନି, ବାହାର ଖାଇବାକୁ ଆଭଏଡ଼ କରିବେ। ଘର ଖାଇବା ଖାଇକି ଆମର ୱେଟ୍ ଲସ୍ ହେବ, ତେଣୁକରି ଜମା ଚିନ୍ତା ନାହିଁ। ଏଠି ଆମେ 30 ଡେଜ୍ରେ ଟିକେ ଚେଷ୍ଟା କରୁଛେ ୱେଟ୍ ଲସ୍ କରିବା ପାଇଁ। ତ ଚେଷ୍ଟା କରିବା, ନିହାତି ସଫଳତା ମିଳିବ। ତ ଡେ 6, ଡେ 7 ପୋଷ୍ଟ ହେବ ଆଜି। କାଲି ମୁଁ ଅଣ୍ଡର I dark circle ବିଷୟରେ କଥା ହେଇଥିଲି। ନିହାତି ତାକୁ ଥରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଆପଣଙ୍କୁ କ୍ୟୁର୍ ହେବ। ଆଜି ସକାଳେ ମୁଁ ୱେଟ୍ ଚେକ୍ କରିନେଇଛି। ଆପଣମାନେ ଟିକେ ଟାଇମ୍ ଭିତରେ ଦେଖିବେ ୱେଟ୍ କେତେ ଅଛି, ଖାଇବାରେ କ'ଣ ସବୁ ଚେଞ୍ଜେସ୍ ଆପଣମାନେ ଆଣିଲେଣି, ୱେଟ୍ ଏଇ 6-7 ଦିନରେ କେତେ ଫ୍ଲକ୍ଚୁଏଟ୍ ହେଲାଣି କ'ଣ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା।
ତ ଲଞ୍ଚ ଗୋଟେ ରୁଟି, ଛୋଲେ, ଦହି। ଏଠି ଗୋଟେ ପିନଟ୍ ବାଦାମ ନେଇ ନେଇଛି। ମୋର ଟିକେ ଇଚ୍ଛା ହେଉଛି, ତ ମୁଁ ଏଇଟା ଲଞ୍ଚରେ ହିଁ ଖାଇନେବି। ତ ଏଇଟା ମୋର ହେଲ୍ଦି ଲଞ୍ଚ ପ୍ଲେଟ୍। ଇଭିନିଂ ସ୍ନାକ୍ରେ ମୋର ନର୍ମାଲ ମଖାନା ରୋଷ୍ଟେଡ଼ ଆଉ ଚା। ଇଭିନିଂ ସ୍ନାକ୍ର ଘଣ୍ଟେ ପରେ ମୋର 45 ମିନିଟ୍ସର ୱାର୍କଆଉଟ୍ ଏଠି ସରିଯାଇଛି। ଫିଲିଂ ଏକଦମ ରିଲାକ୍ସ ଆଣ୍ଡ ଗୁଡ୍। ଡିନରରେ ଆଜି ଫ୍ରାଇଡ଼୍ ରାଇସ୍, ଦହି ରାଇତା ଆଉ ମିକ୍ସ କରି। ଏଇଟା ବାହାରୁ ଆସିଛି, ବାହାର ଖାଇବା। ମୁଁ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇଛି ଆଉ 7:30 ଭିତରେ ମୋର ଡିନର ଓଭର। ତ ଆଜିର ଆମର ୱେଟ୍ ଦେଖିନେବା, 66.9 not. Night ଡ୍ରିଙ୍କରେ ଜିରା ୱାଟର। ତ ଡେ ନମ୍ବର 7 ଏଇଠି ଏଣ୍ଡ ହେଉଛି।
ଡେ ନମ୍ବର 6 ଆଉ 7କୁ ମୁଁ ଏଇଠି ଏଣ୍ଡ କରୁଛି। ଡାର୍କ ସର୍କଲ୍ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ଆଇଡ଼ିଆ ଦେଲି, ହୋମ୍ ରିମେଡ଼ିଜ୍ କିଛି କହିଲି। ନିହାତି ତାକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଡାର୍କ ସର୍କଲ୍ରୁ ନିହାତି ମୁକ୍ତି ମିଳିବ। ଟାଇମ୍ ଲାଗିବ। ସବୁ ଭଲ ଜିନିଷ ଗୋଟେ ଦିନରେ ହୁଏନି ଆଜ୍ଞା, ଟିକେ ଟାଇମ୍ ଲାଗେ। ଧୈର୍ଯ୍ୟ ଧରିକି ବିଶ୍ୱାସର ସହ ଯଦି ଯେକୌଣସି ଜିନିଷ, ୱେଟ୍ ଲସ୍ ହଉ, ଯେକୌଣସି ଫେସ୍ ରିଲେଟେଡ଼୍ ହଉ, ସ୍କିନ୍ ରିଲେଟେଡ଼୍ ହଉ, ହେୟାର ରିଲେଟେଡ଼୍ ହଉ, ଯେକୌଣସି ଜିନିଷ ଯଦି ଆମେ ନିଜ ଉପରେ ଆପ୍ଲାଏ କରୁଛେ କିମ୍ବା କିଛି କରୁଛେ ନିଜ ପାଇଁ, ତାହେଲେ ବିଶ୍ୱାସର ସହିତ ଆଉ ଧୈର୍ଯ୍ୟର ସହିତ କରିବାର ଅଛି, ତାହେଲେ ଆମକୁ ନିହାତି ସଫଳତା ମିଳିବ। ତ ଏଇ ପଏଣ୍ଟରେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଭଲ ପାଇବା ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓର ସହିତ ଦେଖାହବ। ସେତିକି ଟାଇମ୍ ପର୍ଯ୍ୟନ୍ତ do like, share and subscribe. Tata.